ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 155 platoon police, 3 unit anti terrorist squad, 2 company rapid action force, 2 company swift action ଫୋର୍ସଙ୍କ ସହ ସାଦା ପୋଷାକଧାରୀ ପୋଲିସ ମଧ୍ୟ ନିୟୋଜିତ ହେବେ। ସେଭଳି ତଟ ସୁରକ୍ଷା ଏବଂ ରେଳବାଇ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ରଥଯାତ୍ରା ସୁରକ୍ଷା ଦାୟିତ୍ୱରେ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା, ଶ୍ରୀମନ୍ଦିର ସୁରକ୍ଷା ଏବଂ ସେବାୟତ ସମନ୍ୱୟ ଦାୟିତ୍ୱରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଟ୍ରାଫିକ୍ ଦାୟିତ୍ୱରେ ଅମିତାଭ ଠାକୁର, ଜନଗହଳି ନିୟନ୍ତ୍ରଣ ଦାୟିତ୍ୱରେ ଅସିତ ପାଣିଗ୍ରାହୀ ଏବଂ ଗୁଇନ୍ଦା ବିଭାଗ ଦାୟିତ୍ୱରେ ରହିବେ ଅରୁଣ ବୋଥ୍ରା। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ବେଳେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି ଏହା କହିଛନ୍ତି ପୋଲିସ ଡିଜି। ବାତ୍ୟା ଫନିରେ ପୁରୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିପାଇଁ ରଥଯାତ୍ରା ବେଳେ ବିଶେଷ କରି ପାର୍କିଂ ଏବଂ ପୋଲିସ ଫୋର୍ସର ରହଣି ମୁଖ୍ୟ ଚ୍ୟାଲେଞ୍ଜ ହେବ। ଫନିରେ 250ରୁ ଅଧିକ ସିସିଟିଭି କ୍ୟାମେରା ନଷ୍ଟ ହୋଇଛି। ସହରରେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଲଗାଯାଉଛି।
ଏହି ମିଟିଂରେ ସୁରକ୍ଷା ବ୍ୟବସ୍ଥା ଉପରେ ପୁରା ବିସ୍ତାରରେ ଚର୍ଚ୍ଚା ହେଇଛି। ସବୁ ଆରେଞ୍ଜମେଣ୍ଟସକୁ ଫାଇନାଲାଇଜ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ମେନ୍ ପାୱାର କେତେ ଦରକାର ପଡ଼ିବ ବିଭିନ୍ନ ର୍ୟାଙ୍କରେ ଆଉ ବିଭିନ୍ନ ପ୍ରକାରର ଫୋର୍ସେସ୍ ଯେଉଁ ରଥଯାତ୍ରାରେ ଦରକାର ପଡ଼େ, ତାହାର ଆମେ ଫାଇନାଲାଇଜ୍ କଲୁ। ସେଇ ପ୍ରକାର ଯେଉଁ ଲଜିଷ୍ଟିକ୍ ସପୋର୍ଟସ୍ ଯେତେ ଯାହା ଦରକାର ପଡ଼େ ରଥଯାତ୍ରାରେ, ସେ ବିଷୟରେ ଆଲୋଚନା କରାଗଲା। ଓଡ଼ିଶାର ଯେଉଁ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, ତାହାର ତିନୋଟି କମ୍ପାନିଜକୁ ଏଠି ମୁତୟନ କରାଯିବ।